ଝିଅ ବୋହୂ ଆଉ ସୁରକ୍ଷିତ ନାହାନ୍ତି। ବାଂଲାଦେଶୀ ପଶିବେ ଆଉ ଅସଭ୍ୟ ଭାଷାରେ ଆପଣମାନଙ୍କ ଜୀବନକୁ ବି ଅସଭ୍ୟ କରିଦେଇ ଚାଲିଯିବେ। ନାବାଳିକାମାନଙ୍କୁ ଦୁଷ୍କର୍ମ କରିବାର ବିରାଟ ବଡ଼ କାରଣ ହେଉଛି ବାଂଲାଦେଶୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଝିଅ ବୋହୂ ଆଉ ନାହାନ୍ତି ସୁରକ୍ଷିତ। ସେପଟେ ଶେଖ ହାସିନାଙ୍କୁ ମୃତ୍ୟୁଦଣ୍ଡ ଘୋଷଣା କରି ଦିଆଯାଇଛି। ଭାରତରେ ଅଚାନକ ପହଞ୍ଚୁଛନ୍ତି ଏବେ ବାଂଲାଦେଶୀ। ବାଂଲାଦେଶ ପୂର୍ବରୁ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ପାଇଁ ଘୋଷଣା କରୁଛନ୍ତି। ତେବେ ଶେଖ ହାସିନାଙ୍କର ମୃତ୍ୟୁଦଣ୍ଡ ପରେ ବାଂଲାଦେଶୀ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ମହମ୍ମଦ ୟୁନୁସଙ୍କ ବିରୋଧରେ କ୍ରୋଧ ବୃଦ୍ଧି ପାଇଛି। ଲୋକମାନେ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ହାସିନାଙ୍କର ନିଜ ଘର ଉପରେ ମଧ୍ୟ ଆକ୍ରମଣ ହୋଇସାରିଛି। ସାମଗ୍ରିକ ଭାବରେ ବାଂଲାଦେଶର ପରିସ୍ଥିତି ଗତ ବର୍ଷ ଯେଉଁଭଳି ଭାବରେ ବିଦ୍ରୋହ ହୋଇଥିଲା, ସେହିଭଳି ସମାନ ଭାବରେ ସ୍ତରକୁ ଏବେ ଓହ୍ଲାଇଛନ୍ତି। ବର୍ତ୍ତମାନ ହାସିନାଙ୍କ ଉପରେ ଯେଉଁ ନଜର ପଡ଼ିଛି ଯେ ହାସିନା ହେଉଛନ୍ତି ମୂଳ ମେରୁଦଣ୍ଡ, ଯିଏକି ପ୍ରତ୍ୟେକ ବିଭ୍ରାଟର ଏକ ମୂଳ କାରଣ ପାଲଟି ଯାଇଛନ୍ତି, ଯେଉଁ କାରଣ ପାଇଁ ଶେଖ ହାସିନାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ମଧ୍ୟ ଘୋଷଣା ସରିଛି। ତେବେ ବାସ୍ତବିକ କ୍ଷେତ୍ରରେ ଏ ବାଂଲାଦେଶ ପାଇଁ ଆଜି ଓଡ଼ିଶା, ଆଜି ଭାରତ, ସମସ୍ତଙ୍କ ଜୀବନ ବିପଦରେ ରହିଛି। Bureau report, Odisha press live.